ବ୍ରହ୍ମପୁର ନୀଳକଣ୍ଠେଶ୍ୱର ରୋଡ ପାଖ ଆୟାପ୍ପା ମନ୍ଦିରରୁ ଚୋରି ଅଭିଯୋଗ। ମନ୍ଦିରରୁ ଠାକୁରଙ୍କ ରୂପା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ସକାଳେ ପୂଜକ ମନ୍ଦିରରୁ ପୂଜା ପାଇଁ ଯିବାବେଳେ ମନ୍ଦିରରେ ତାଲା ପଡ଼ିନଥିବା ଦେଖିଥିଲେ। ପରେ ମନ୍ଦିରରେ ମୂର୍ତ୍ତିରୁ ରୂପା ମୁକୁଟ, ରୂପାର ମାଳ ନଥିବା ଦେଖି ପୂଜକ କମିଟିକୁ ଜଣାଇଥିଲେ। ପରେ କମିଟି କର୍ତ୍ତୃପକ୍ଷ ମନ୍ଦିରରେ ପହଞ୍ଚି ତଦାରଖ କରିଥିଲେ। ମନ୍ଦିର ଭିତରେ ଥିବା ଦୁଇଟି ମୁକୁଟ ସହ ପ୍ରାୟ 2 କେଜିର ରୂପା ଚୋରି ହୋଇଥିବା ମନ୍ଦିର କମିଟି ପକ୍ଷରୁ କୁହାଯାଉଛି। ଏନେଇ କମିଟି ପକ୍ଷରୁ ଗୋସାଣୀ ନୂଆଗାଁ ଥାନାରେ ଅଭିଯୋଗ କରିବା ପରେ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ପ୍ରତ୍ୟେକ ଦିନ ମୁଁ 5:30ରେ ମନ୍ଦିର ଖୋଲେ। ଆଜି ଆସି ଟିକେ ଶୀଘ୍ର ଆସିଥିଲି। ଆସି ଦେଖିଲି ମେନ୍ ଗେଟ୍ ତାଲା ପଡ଼ିଛି, ଖୋଲିକି ପଶିଲି ଯେ ଉପର ପଟେ ଆମର ଛାତର ଗୋଟେ କବାଟ ଖୋଲା ଥିଲା ଆଉ ଦୁର୍ବୃତ୍ତମାନେ ପଶିକି ମନ୍ଦିର ତାଲା ସବୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗିକି ରୂପା ଜିନିଷ, ଭଗବାନଙ୍କ ଗହଣା ଗଣ୍ଠି ସବୁ ନେଇକି ଯାଇଛନ୍ତି। ତ ମୁଁ ଏ ବାବଦରେ କମିଟି ଖବର କଲି, ସେମାନେ ଆସିଲେ, ପୋଲିସରେ ଖବର ଦିଆହେଇଛି।
ମହାପ୍ରଭୁଙ୍କର ରୂପା ସାମାନ, ରୂପାର ସାନ ବଡ଼ ମୁକୁଟ 3ଟା, ଆଉ ଗ୍ଲାସ୍ ସାନ ବଡ଼ 4ଟା ଗ୍ଲାସ୍, ପ୍ଲେଟ୍, ଆଶୀର୍ବାଦ ଦେବେ ତାକୁ ଷଟକପଙ୍ଗ ସେଇଟା ଗୋଟେ, ଆଉ ସାନ ସାନ ଗିନା, ସ୍ପୁନ୍, ଆଉ ମହାପ୍ରଭୁଙ୍କର ଫୁଲ ଦେଇକରି ଗୋଟେ ବଡ଼ ହାରଟି ଗୋଟେ, ସବୁ 2 କେଜି ଉପରେ ହେବ ଏସବୁ।